ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ କେମିତି ଆପଣ ନିଜର ଭ୍ୟାଲୁକୁ ବଢ଼େଇ ପାରିବେ। ବେଳେବେଳେ କ'ଣ ହୁଏ, ଆପଣ ତ ଚାହୁଁଥିବେ ଅନ୍ୟମାନଙ୍କ ଠାରୁ ରେସ୍ପେକ୍ଟ ଟିକେ ପାଇବେ, ଆପଣଙ୍କର ଟିକେ ଭ୍ୟାଲୁ ବଢ଼ିଯାଉ, ଆପଣଙ୍କୁ ଲୋକମାନେ ମହତ୍ତ୍ୱ ଦିଅନ୍ତୁ। କିନ୍ତୁ କ'ଣ ହୁଏ ନା, ବେଳେବେଳେ ଏମିତି ବି ଘଟଣା ଘଟିଯାଏ ଯେ ଆପଣଙ୍କୁ ଲାଗେ ଆପଣଙ୍କର ତ କିଛି ବି ଭ୍ୟାଲୁ ନାହିଁ, ଆପଣଙ୍କୁ ସମସ୍ତେ ଇଗ୍ନୋର କରୁଛନ୍ତି, ଆପଣଙ୍କ କଥାର କିଛି ବି ମହତ୍ତ୍ୱ ରହୁନି। ଆଜିର ଭିଡ଼ିଓରେ ଆପଣ କେତେଟା ଟିପ୍ସ ଜାଣିବେ, ଯାହାକୁ ଫଲୋ କରିକି ଆପଣ ନିଜର ଭ୍ୟାଲୁକୁ ବଢ଼େଇ ପାରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ଭିତରେ, ରିଲେଟିଭ୍ସମାନଙ୍କ ଭିତରେ। ଯଦି ଆଜିର ଭିଡ଼ିଓ ଆପଣ ଟୋଟାଲ୍ ଦେଖିଦେଉଛନ୍ତି, ପୁରା ଦେଖିଦେଉଛନ୍ତି, ତେବେ ନିଶ୍ଚିତ ଆପଣ କିଛି ତ ଭ୍ୟାଲୁ ପାଇବେ ୟା ଭିତରୁ ଯେ ଆପଣ ନିଜର ଭ୍ୟାଲୁକୁ ବଢ଼େଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି। ଫ୍ରେଣ୍ଡସ୍, ଅନ୍ୟମାନଙ୍କ ଠାରୁ ଭ୍ୟାଲୁ ପାଇବା ଆଗରୁ ପ୍ରଥମେ ଆପଣ ନିଜେ ନିଜର ଭ୍ୟାଲୁକୁ ଜାଣନ୍ତୁ। ଆପଣଙ୍କର ନିଜର କେତେ ମହତ୍ତ୍ୱ ରହିଛି, ଆପଣ ନିଜେ ପ୍ରଥମେ ନିଜକୁ ରେସ୍ପେକ୍ଟ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ନିଜ ଦୃଷ୍ଟିରେ ଆପଣଙ୍କର ଭ୍ୟାଲୁ କମ୍ ଥିବ, ସେ ପର୍ଯ୍ୟନ୍ତ ଅନ୍ୟମାନେ କେମିତି ଆପଣଙ୍କୁ ଭ୍ୟାଲୁ ଅଧିକ ଦେବେ? ସେମିତି ଯଦି ଆପଣ ନିଜକୁ ହିଁ ନିଜେ କମ୍ ବୋଲି ଭାବୁଥିବେ ଯେ ଅନ୍ୟମାନେ କେମିତି ପିନ୍ଧୁଛନ୍ତି, ଅନ୍ୟମାନେ କେମିତି ପାଠ ପଢ଼ିଛନ୍ତି କିମ୍ବା ତାଙ୍କର ଇନକମ୍ ଏତେ, ସେମାନେ କେଉଁଠି, ମୁଁ କେଉଁଠି, ଯଦି ଏ ମାଇଣ୍ଡସେଟ୍ ଆପଣଙ୍କର ସବୁବେଳେ ରହିବ, ତେବେ କେବେ ବି ଅନ୍ୟମାନେ ଆପଣଙ୍କୁ ଭ୍ୟାଲୁ ଦେବେନି। କାରଣ ଆପଣଙ୍କ ଦୃଷ୍ଟିରେ ଆପଣ ନିଜେ ହିଁ ନିଜକୁ ରେସ୍ପେକ୍ଟ କିଛି ଦେଉନାହାନ୍ତି ନା। ସେଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜେ ହିଁ ନିଜକୁ ରେସ୍ପେକ୍ଟ ଦିଅନ୍ତୁ, ଆପଣଙ୍କ ଭ୍ୟାଲୁକୁ ନିଜ ଦୃଷ୍ଟିରେ ବଢ଼ାନ୍ତୁ। ୟା ଦ୍ୱାରା ଅନ୍ୟମାନେ ବି ଆପଣଙ୍କୁ ବହୁତ ଅଧିକା ଭ୍ୟାଲୁ ଦେବେ, ଆପଣଙ୍କର ରେସ୍ପେକ୍ଟ କରିବେ, ତା ସହିତ ଆପଣଙ୍କ କଥାର ମହତ୍ତ୍ୱ ମଧ୍ୟ ରହିବ। ତା ସହିତ ଆଉ ଗୋଟେ କଥାକୁ ସବୁବେଳେ ମନେ ରଖିବେ, ଆପଣ କାହାରି ପାଇଁ ନିଜର ସମୟକୁ ବର୍ବାଦ କରିବେନି, କାହାରି ପାଇଁ ଅଧିକା ଆଭେଲେବଲ୍ ରହିବେନି। କାହିଁକି? କାରଣ ଯଦି ଆପଣ ଅନ୍ୟମାନଙ୍କ ପାଇଁ ନିଜ ସମୟକୁ ବର୍ବାଦ କରିବେ, ସେମାନେ ଭାବିବେ ଯେ ଆପଣଙ୍କ ପାଇଁ ହୁଏତ କିଛି କାମ ନାହିଁ, ଆପଣଙ୍କର କିଛି କାମ ନଥିବାରୁ ଆପଣ ନିଜର ସମୟକୁ ତାଙ୍କ ପାଇଁ ବର୍ବାଦ କରୁଛନ୍ତି। ଅଯଥାରେ ୟା ତା ସାଙ୍ଗରେ ଗପିବା, ବସିବା, ଅନ୍ୟମାନଙ୍କୁ ୱେଟ୍ କରିବା, ତା ସହିତ ସେମାନଙ୍କ କାମରେ ଅନ୍ୟ ଆଡ଼କୁ ପଳେଇଯିବା ନିଜର କାମ ଛାଡ଼ିକି, ଏସବୁ ହେଲା ଆପଣଙ୍କର ଏମିତି ଗୋଟେ ଅଭ୍ୟାସ ଯାହାଦ୍ୱାରା କି ଆପଣଙ୍କର ଭ୍ୟାଲୁ କମିଯାଉଛି। ଆପଣ ଚାହୁଁଛନ୍ତି ଆପଣଙ୍କର ଭ୍ୟାଲୁ ବଢ଼ୁ, ତେବେ ଏସବୁ କାମକୁ ଟିକେ ଜଗି ଦିଅନ୍ତୁ। ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବେ, ଠିକ୍ ଅଛି, ହେଲ୍ପ କରନ୍ତୁ, କିନ୍ତୁ ଏମିତି ନାହିଁ ଯେ ସବୁବେଳେ ତାଙ୍କ କାମରେ ଆପଣ ଆଭେଲେବଲ୍ ରହିବେ ହିଁ ରହିବେ। ଆପଣଙ୍କର ବି କାମ ଅଛି, ଆପଣଙ୍କର ଫ୍ୟାମିଲି ଅଛି, ଆପଣଙ୍କର କୌଣସି ପ୍ରକାର ଜବ୍ ଅଛି କିମ୍ବା ଯାହା ବି ଅଛି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଅଛି। ସେ ସବୁକୁ ଛାଡ଼ିକି ଆପଣ କାହିଁକି ଅନ୍ୟମାନଙ୍କ କାମରେ ସବୁବେଳେ ଦୌଡ଼ିବେ? ଯେତେବେଳେ ବି ଅର୍ଜେଣ୍ଟ ଦରକାର ଅଛି, ଏମର୍ଜେନ୍ସି ଅଛି, ସେଇ ସମୟରେ ଯାଆନ୍ତୁ। ଅଯଥାରେ ଯଦି ସେମାନଙ୍କ ସାଙ୍ଗରେ ଆପଣ ଯାଇକି ଗପିବେ, ବସିବେ, ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତ ଆପଣଙ୍କର ଭ୍ୟାଲୁ ନିଶ୍ଚିତ ଭାବରେ କମିଯିବ। ଏଇଟାକୁ ସବୁବେଳେ ମନେ ରଖିବା ଦରକାର। ଯେମିତିକି ମାର୍କେଟରେ ଯଦି କୌଣସି ପ୍ରକାର ସାମଗ୍ରୀ ଅଧିକ ପଳେଇ ଆସିଛି, ମନେ କରନ୍ତୁ ପିଜୁଳି ସମୟରେ ବହୁତ ଅଧିକା ପିଜୁଳି ପଳେଇ ଆସିଲା, ତେବେ ତା କଷ୍ଟ କମ୍ ରହିବ ନା। ସେମିତି ଯଦି ଆପଣ ଅନ୍ୟମାନଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହିବେ, ସେମାନେ ଆପଣଙ୍କୁ କେମିତି ଭ୍ୟାଲୁ ଦେବେ? ରେସ୍ପେକ୍ଟ ଆପଣଙ୍କର କେବେ ବି କରିବେନି। ଯଦି ଆପଣ ଚାହୁଁଛନ୍ତି ସେମାନେ ଆପଣଙ୍କୁ ରେସ୍ପେକ୍ଟ କରନ୍ତୁ, ତେବେ ନିଶ୍ଚିତ ଆପଣଙ୍କର ଯେଉଁ ସମୟ ରହିଛି ତାଙ୍କ ପାଇଁ ବର୍ବାଦ ନ କରି ଆପଣ ଏମିତି କିଛି କାମରେ ଲଗାନ୍ତୁ ଯେଉଁଥିରେ କି ଅଟୋମେଟିକ୍ ସେମାନେ ଆପଣଙ୍କୁ ରେସ୍ପେକ୍ଟ କରିବା ଷ୍ଟାର୍ଟ। ଆପଣ କଥା କମ୍ କୁହନ୍ତୁ, ଅଧିକା ଶୁଣନ୍ତୁ। ଯଦି ଆପଣ ବହୁତ ଅଧିକା କଥା କହିବେ, ଅଯଥାରେ ବହୁତ ଅଧିକା ଗପିବେ, ଭାଷଣବାଜି କରିବେ, କେହି ବି ଆପଣଙ୍କୁ ଭ୍ୟାଲୁ ଦେବେନି। ସବୁବେଳେ ଆପଣଙ୍କର ମହତ୍ତ୍ୱ କମ୍ ରହିବ, ଆପଣଙ୍କର କଥାକୁ ସମସ୍ତେ ଇଗ୍ନୋର କରିବେ। ପ୍ରଥମେ ଆପଣ ଶୁଣି ନେବେ ଯେ ସାମ୍ନାବାଲା ପର୍ସନଟା କ'ଣ କହୁଛି। ଭଲ ଭାବରେ ଶୁଣିକି, ବୁଝିକି ତାପରେ ହିଁ ଆପଣ ରିପ୍ଲାଏ କରିବେ। ଯଦି ଅଯଥାରେ ଗୁଡ଼ାଏ ଆପଣ ଗପିବେ, ଆପଣଙ୍କୁ କେହି ପଚାରୁନଥିବେ, କିନ୍ତୁ ଆପଣ ଅଯଥାରେ ହସ୍ତକ୍ଷେପ କରିକି ଭାଷଣବାଜି କରିବେ, ସେଠି ଆପଣଙ୍କର ଭ୍ୟାଲୁ ସବୁବେଳେ କମିଯିବ। କିନ୍ତୁ ଆପଣ ତ ଚାହୁଁଛନ୍ତି ନା ଆପଣଙ୍କର ଭ୍ୟାଲୁ ବଢ଼ୁ ବୋଲି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଭ୍ୟାଲୁ ବଢ଼ୁ, ତେବେ ନିଶ୍ଚିତ ଆପଣଙ୍କର କଥା କହିବାର ଯେଉଁ ଅଭ୍ୟାସଟା ରହିଛି ତାକୁ କମ୍ କରନ୍ତୁ। ଅଯଥାରେ ଗପିବା, ଅଯଥାରେ ଭାଷଣବାଜି କରିବା, ଏସବୁକୁ ଟୋଟାଲ୍ ବନ୍ଦ କରିଦେଇକି ଫାର୍ଷ୍ଟ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ଅଧିକ ଶୁଣନ୍ତୁ, କମ୍ କଥା କୁହନ୍ତୁ। ଏଇଥିରେ ହିଁ ଆପଣଙ୍କର ଭ୍ୟାଲୁ ବହୁତ ଅଧିକା ବଢ଼ିଯିବ। କାରଣ ଯେତେବେଳେ ଆପଣ ଟୋଟାଲ୍ ଘଟଣାଟି କ'ଣ ବୁଝି ସାରିକି ଭଲ ଭାବରେ ତାପରେ କିଛିଟା ରିପ୍ଲାଏ କରିବେ, ସେ ରିପ୍ଲାଏଟା ଏମିତି ହେବ, ସମସ୍ତେ ସେ କଥାକୁ ଶୁଣିବେ, କେହି ବି ଇଗ୍ନୋର କରିପାରିବେନି ଏବଂ ଆପଣଙ୍କ କଥାର ମହତ୍ତ୍ୱ ସବୁବେଳେ ରହିବ। ଆଉ ଗୋଟେ କଥାକୁ ଆପଣ ସବୁବେଳେ ମନେ ରଖିବେ, ନିଜ ମୁହଁରେ କେବେ ନିଜର ପ୍ରଶଂସା କରିବେନି। ଯେଉଁମାନେ ନିଜ ମୁହଁରେ ନିଜର ପ୍ରଶଂସା କରନ୍ତି, ସେମାନଙ୍କର ଭ୍ୟାଲୁ ସବୁବେଳେ କମିଯାଏ।
ଆପଣ ଅନ୍ୟମାନଙ୍କର ଭୁରି ଭୁରି ପ୍ରଶଂସା କରନ୍ତୁ, କିନ୍ତୁ ନିଜ ମୁହଁରେ କେବେ ବି ନିଜେ ପ୍ରଶଂସା କରନ୍ତୁନି। ଆପଣ ଯେତେ ଭଲ କାମ କରନ୍ତୁ ନା କାହିଁକି, ଯେତେ ଇନକମ୍ କରନ୍ତୁ ନା କାହିଁକି, ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ଯେଉଁ କୌଣସି ବ୍ୟକ୍ତି ଯଦି ନିଜ ମୁହଁରେ ନିଜେ ପ୍ରଶଂସା କଲେ, ଅଳ୍ପ ବି କଲେ, ସେଥିରେ ତାଙ୍କର ଭ୍ୟାଲୁ ସବୁବେଳେ କମିଯାଏ। ଲୋକମାନେ ଭାବନ୍ତି ଏ ଲୋକଟି ବହୁତ ଗର୍ବୀ, ଅହଙ୍କାରୀ, ନିଜ ମୁହଁରେ ନିଜ ପ୍ରଶଂସା କରୁଛି। ଏସବୁ କଥାକୁ ଟୋଟାଲ ଆପଣ ଭୁଲି ଯାଆନ୍ତୁ। ପ୍ରଶଂସା କରିବା, ଅନ୍ୟମାନଙ୍କର ପ୍ରଶଂସା କରନ୍ତୁ, କିନ୍ତୁ ନିଜ ମୁହଁରେ ନିଜେ ପ୍ରଶଂସା ଟୋଟାଲ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ଏ ଅଭ୍ୟାସ ଅଛି, ଯେଉଁଦିନ ଆପଣ ନିଜ ମୁହଁରେ ନିଜ ପ୍ରଶଂସା କରିବାଟା ବନ୍ଦ କରିଦେବେ, ସେଇ ଦିନଠାରୁ ହିଁ ଆପଣଙ୍କର ଭ୍ୟାଲୁ ବଢ଼ିବାଟା ଷ୍ଟାର୍ଟ ହେଇଯିବ। ଆପଣ ନିଜର ଜ୍ଞାନକୁ ବଢ଼ାନ୍ତୁ। ଜ୍ଞାନକୁ ବଢ଼ାଇବାର ଅର୍ଥ ନୁହେଁ ଯେ ଆପଣ ପୁଣି ଥରେ ଯାଇ କଲେଜରେ ନାଁ ଲେଖେଇଦେବେ ଆଉ ପଢ଼ିବେ, ସେ ପାଠ ଅଲଗା। କିନ୍ତୁ ଜ୍ଞାନ ହେଲା ଯେ ଆପଣଙ୍କ ସରାଉଣ୍ଡିଙ୍ଗସରେ କ'ଣ ସବୁ ହେଉଛି। ଆପଣଙ୍କ ସରାଉଣ୍ଡିଙ୍ଗସ୍ ଅର୍ଥ ଆପଣ ବୁଝିଦେବେନି ଯେ ଆପଣଙ୍କର ଗଳି କନ୍ଦିରେ, ଗାଁରେ କ'ଣ ହେଲା, କ'ଣ ନାହିଁ, କାହା ଘରେ କ'ଣ ଛୁଙ୍କ ପଡ଼ିଲା କି କ'ଣ ନାହିଁ, ଏସବୁ କଥା ମୁଁ କହୁନି। ଜ୍ଞାନର ଅର୍ଥ ହେଲା ଆପଣ ନ୍ୟୁଜ୍ ଦେଖନ୍ତୁ, ମ୍ୟାଗଜିନ୍ସ ପଢ଼ନ୍ତୁ, ଦୁନିଆରେ କ'ଣ ହାଲଚାଲ ଅଛି, ଦୁନିଆର ବିଜନେସ୍ କେମିତି ଚାଲିଛି, ଦୁନିଆରେ ଅନ୍ୟ ପ୍ରକାର ଘଟଣା କେମିତି ସବୁ ଘଟୁଛି, ସେସବୁ ଉପରେ ଆପଣ ନଜର ରଖନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ। ୟା ଦ୍ୱାରା କ'ଣ ହେବ? ବେନିଫିଟ୍ ଦୁଇଟା ଅଛି। ଦେଖନ୍ତୁ, ଆପଣଙ୍କ ସରାଉଣ୍ଡିଙ୍ଗସରେ ଯିଏ ବି ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ତାଙ୍କ ସରାଉଣ୍ଡିଙ୍ଗସରେ ଆପଣଙ୍କର ଭ୍ୟାଲୁଟା ବଢ଼ିଯିବ। ସେମାନେ ଭାବି ନେବେ ଯେ ଆପଣ ସବୁ ପ୍ରକାର ନଲେଜ ରଖିଛନ୍ତି। ଯେହେତୁ ଆପଣ ନଲେଜ ରଖିଛନ୍ତି, ତେଣୁ ଆପଣଙ୍କର ଜ୍ଞାନ ବି ବହୁତ ଅଧିକା ଅଛି। ତା ସହିତ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଠାରୁ ସେ ଜ୍ଞାନ ସବୁ ପାଇବେ। ମନେ ରଖନ୍ତୁ, ମା ହେଉଛନ୍ତି ପିଲାମାନଙ୍କର ଫାର୍ଷ୍ଟ ଗୁରୁ। ସେ ଜ୍ଞାନ ସବୁ ପିଲାମାନଙ୍କ ପାଖକୁ ଆସିବ। ଆଉ ଏଇଟା ମୁଁ ମୁଖ୍ୟତଃ ଲେଡ଼ିଜ୍ମାନଙ୍କୁ କାହିଁକି କହୁଛି? କାରଣ ଲେଡ଼ିଜ୍ ମାନେ ଯେତେବେଳେ ହାଉସୱାଇଫ୍ ଥରେ ହେଇଯାଆନ୍ତି, ସେମାନେ ନିଜ ଘର ଭିତରେ ଏମିତି ବାନ୍ଧି ହେଇ ରହିଯାଆନ୍ତି, ସେମାନେ ଦୁନିଆ ସାରାରେ କ'ଣ ଚାଲିଛି, ନୂଆ ନୂଆ ଟେକ୍ନୋଲୋଜି କ'ଣ ବାହାରିଲାଣି କିମ୍ବା କେମିତି ଦୁନିଆର ବିଜନେସ୍ ଚାଲିଛି, କେମିତି ପଲିଟିକ୍ସ ଚାଲିଛି, ଏସବୁ ପ୍ରତି ଧ୍ୟାନ ଟିକେ ବି ଦିଅନ୍ତିନି। କିନ୍ତୁ ଏସବୁ ଦ୍ୱାରା ଯେ ସେମାନେ ନିଜ ପିଲାଙ୍କର ବି ନଲେଜ ବଢ଼ାନ୍ତି, ଏଟା ସେମାନେ ବୁଝନ୍ତିନି। ଆପଣ ନିଜର ନଲେଜକୁ ବଢ଼ାନ୍ତୁ, ସରାଉଣ୍ଡିଙ୍ଗସରେ କ'ଣ ହେଉଛି ଜାଣନ୍ତୁ, ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ, ମ୍ୟାଗଜିନ୍ସ ପଢ଼ନ୍ତୁ। ୟା ଦ୍ୱାରା ଆପଣଙ୍କର ବି ନଲେଜ ବଢ଼ିବ, ଆପଣଙ୍କ ପିଲାଙ୍କ ପାଖରେ ବି ନଲେଜ ରହିବ, କାରଣ ଆପଣ ନଲେଜ ପାଇବେ, ଆପଣ ସେ ନଲେଜ ତାଙ୍କୁ ଦେବେ। ତା ସହିତ ବି ଆପଣଙ୍କ ଫ୍ୟାମିଲି ଭିତରେ ବି ଆପଣଙ୍କର ଭ୍ୟାଲୁ ଅଧିକ ବଢ଼ିଯିବ, କାରଣ ଯେହେତୁ ଆପଣ ନଲେଜ ଅଧିକା ରଖିବେ, ନିଶ୍ଚିତ ନଲେଜ ଥିବା ପର୍ସନର ଭ୍ୟାଲୁ ଅଧିକା ବଢ଼େ। ଆପଣ ଯେଉଁ ପ୍ରମିସ୍ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି ଯେ ହାଉସ୍ ୱାଇଫ୍ ମାନେ କ'ଣ କରନ୍ତି, ନିଜ ଘରେ ତ ବହୁତ ଅଧିକା କାମ ଥାଏ, ପ୍ଲସ୍ ସେମାନଙ୍କୁ ଯଦି କିଏ କେଉଁ କାମଟା ଦେଲା, ସେମାନେ ହଁ ମାରିଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ୟା ଦ୍ୱାରା ସେମାନେ ବହୁତ ଅଧିକା ଷ୍ଟ୍ରେସ୍ରେ ବି ପଳେଇ ଆସିବେ ଯେ କାମଟା କେମିତି ପୁରା କରିବେ। ସବୁବେଳେ ଆପଣ ମନେ ରଖନ୍ତୁ, ଯଦି କେହି ବି ଆପଣଙ୍କୁ କିଛି ବି କାମ ଦେଉଛନ୍ତି, ପ୍ରଥମେ ଦେଖି ନିଅନ୍ତୁ ଯେ ଆପଣଙ୍କର କେତେ କାମ ଅଛି। ଆପଣଙ୍କର ଫ୍ୟାମିଲି ଅଛି, ଆପଣଙ୍କର ବି ଯଦି ଜବ୍ କରୁଥିବେ, ଜବ୍ ବି ଅଛି, ତା ସହିତ ଆପଣଙ୍କ ପିଲାମାନେ ଅଛନ୍ତି। ଆପଣଙ୍କ କାମ ହେଲା ଫାର୍ଷ୍ଟ। ଫାର୍ଷ୍ଟ ପ୍ରାୟୋରିଟି ଆପଣ ନିଜ ଫ୍ୟାମିଲିକୁ ଦିଅନ୍ତୁ। ତାପରର କାମ, ଯଦି କିଏ ବି ଆପଣଙ୍କୁ ଅନ୍ୟ କିଛି କାମ ଦେଲା, ଆପଣ ଭାବିଚିନ୍ତି ହଁ ମାରନ୍ତୁ। ଯଦି ନ କରିପାରିବେ, ସବୁବେଳେ ନା କରନ୍ତୁ। ପ୍ରମିସ୍ କେବେ କରିଦେବେନି। ଯଦି ପ୍ରମିସ୍ କରିବେ, ତାକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କ ଉପରେ ପ୍ରେସର ଅଧିକ ପଡ଼ିବ। ଆଉ ଯଦି ପ୍ରମିସ୍ଟା ଆପଣ ଫୁଲ୍ ନ କରିପାରିବେ, ତେବେ ସେ ଲୋକ ବି ଆପଣଙ୍କୁ ବ୍ଲେମ୍ କରିବ ଯେ ତୁମେ ପ୍ରମିସ୍ କଲ, କହିଲ ମୋ କାମଟା କରିଦେବ, ତାହେଲେ କାହିଁକି କରିପାରିଲ ନାହିଁ? ଏ ବ୍ଲେମ୍ କାହିଁକି ନେବେ ଆପଣ? ଆପଣ ପ୍ରଥମେ ଦେଖନ୍ତୁ ଯେ ସେ କାମଟା ଆପଣ କରିପାରିବେ କି ନାହିଁ, ଆପଣଙ୍କ ପାଖରେ ଟାଇମ୍ ଅଛି କି ନାହିଁ, ଆପଣଙ୍କ ପାଖରେ ଆବିଲିଟି ଅଛି କି ନାହିଁ, କରିପାରିବେ କି ନାହିଁ। ତାପରେ ହିଁ ଆପଣ କାମଟା କରିଦେବେ ବୋଲି ହଁ ଭରନ୍ତୁ, ପ୍ରମିସ୍ କରନ୍ତୁ। ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର ତ ବହୁତ କାମ, ଆପଣ କେମିତି ଆଉ ଜଣଙ୍କର କାମ କରିବେ, ତାକୁ ପ୍ରମିସ୍ କରିବା କିମ୍ବା ହଁ କରିବା କିଛି ବି ଦରକାର ନାହିଁ। ତାକୁ ଫାର୍ଷ୍ଟ ଆପଣ ମନା ହିଁ କରିଦିଅନ୍ତୁ। ମୁହଁ ଉପରେ ମନା କରିଦେଲେ ଆପଣ ଭାବୁଥିବେ ଯେ ସେ ଖରାପ ଭାବିବେ। ଏଥିରେ ଖରାପ ଭାବିବାର କିଛି ନାହିଁ। ଆପଣ ଫାର୍ଷ୍ଟ ଆପଣଙ୍କ ପ୍ରାୟୋରିଟି କ'ଣ ସେଇଟା ଦେଖନ୍ତୁ। ଆପଣଙ୍କର ହେଲ୍ଥ ଅଛି, ଆପଣଙ୍କର ବି ଷ୍ଟ୍ରେସ୍ ଅଛି ନିଜ ଫ୍ୟାମିଲି ନେଇକି, ଆପଣ କାହିଁକି ଅନ୍ୟର ଷ୍ଟ୍ରେସ୍କୁ ମୁଣ୍ଡେଇବେ? ଯଦି ଆପଣ ସେଇଠି ନା କରିଦେଉଛନ୍ତି, ତେବେ ସେମାନେ ଆପଣଙ୍କୁ ବ୍ଲେମ୍ କରିବାର ବି ନାହିଁ। ଯଦି ଆପଣ ପ୍ରଥମେ ପ୍ରମିସ୍ କରିଦେବେ, ଆପଣ ନ କରିପାରିବେ, ତେବେ ଓଲଟା ବ୍ଲେମ୍ ଆପଣଙ୍କ ଉପରେ। ଏଇସବୁ କଥାକୁ ଟିକେ ଟିକେ ଯଦି ଆପଣ ଗୁରୁତ୍ୱ ଦେବେ, ଯେଉଁ ଟିପ୍ସ ଆପଣଙ୍କୁ ଫଲୋ କରିବାକୁ କହିଲି, ଯଦି ଆପଣ ସେଇ ଟିପ୍ସକୁ ସବୁ ଫଲୋ କରିବେ, ଏକାଥରକେ ମୁଁ କହୁନି ଯେ ଏସବୁ ଅଭ୍ୟାସ ଆପଣଙ୍କର ଏକାଥରକେ ହେଇଯିବ, କେବେ ନୁହେଁ। ଆପଣ ଧୀରେ ଧୀରେ କରିକି ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲେ ହିଁ ତ ଆପଣ ଆଗକୁ ଯାଇକି ଗ୍ରୋ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଅଭ୍ୟାସ ଗୁଡ଼ାକୁ ଆପଣଙ୍କୁ କହିଲି ଫଲୋ କରିବାକୁ, ଆପଣ ଧୀରେ ଧୀରେ କରିକି ନିଜ ଲାଇଫ୍ର ରୁଟିନ୍ ଭିତରେ ଆକୁ ସାମିଲ କରନ୍ତୁ। ଇଏ ଗୋଟେ ଏମିତି ଅଭ୍ୟାସ ହେଇଯିବ ଆପଣଙ୍କୁ ଆଉ ଚେଞ୍ଜ ବି କରିବାକୁ କିଛି ବି ପଡ଼ିବନି ଆଉ ଏଥିରେ ଆପଣଙ୍କର ଭ୍ୟାଲୁ ବି ବଢ଼ିଯିବ। ଆପଣ ଚାହୁଁଛନ୍ତି ଆପଣଙ୍କର ଭ୍ୟାଲୁ ବଢ଼ୁ, ତା ପାଇଁ ଆପଣଙ୍କୁ କିଛି ନା କିଛି ତ ଏଫର୍ଟ ଦେବାକୁ ହିଁ ପଡ଼ିବ।
କାରଣ ଥରେ ଯେତେବେଳେ ଲେଡ଼ିଜ୍ମାନଙ୍କ କଥା ମୁଁ କହୁଛି, ଯେତେବେଳେ ସେମାନେ ଥରେ ମ୍ୟାରେଜ୍ କରିସାରିଲା ପରେ ହାଉସ୍ ୱାଇଫ୍ ହେଇଯାଆନ୍ତି, ଜବ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଇନକମ୍ ତାଙ୍କ ପାଖରେ, କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ହେଇଯାଆନ୍ତି ସେମାନେ ଯେହେତୁ କିଛି ଇନକମ୍ କରିନଥାନ୍ତି, ତ ତାଙ୍କ ହଜବେଣ୍ଡମାନଙ୍କ ସାଲାରୀ ଉପରେ ସେମାନେ ଟୋଟାଲି ଡିପେଣ୍ଡ ହୁଅନ୍ତି। ଏଥିରେ କ'ଣ ହୁଏ ନା, ସେମାନଙ୍କର ଗୋଟେ ଏମିତି ମେଣ୍ଟାଲିଟି ପଳେଇ ଆସେ, ମୁଁ ତ କିଛି ଇନକମ୍ କରୁନି, ମୁଁ ଯେହେତୁ ତାଙ୍କ ଉପରେ ନିର୍ଭର କରୁଛି, ତେଣୁ ମୋର କିଛି ବି ଭ୍ୟାଲୁ ନାହିଁ ଘରେ। ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ ଯେ ଗୋଟେ ହାଉସ୍ ୱାଇଫ୍ ତା ଘରକୁ ପୁରା ଟୋଟାଲି ଚଳାଉଛି, ତା ପିଲାମାନଙ୍କୁ ହେଲା କିମ୍ବା ତା ହଜବେଣ୍ଡକୁ ହେଲା, ତା ଇନଲଜ୍କୁ ହେଲା, ଯେତେବେଳେ ସେ ଏତେ ସବୁ ରେସ୍ପନ୍ସିବିଲିଟି ନେଉଛି, ତେବେ ତାର ଭ୍ୟାଲୁ କେମିତି ନାହିଁ? ଭ୍ୟାଲୁ ତ ତାର କିଛି ବି କମ୍ ନାହିଁ ତା ହଜବେଣ୍ଡ ଅପେକ୍ଷା। ତା ହଜବେଣ୍ଡ କାମ କରୁଛନ୍ତି, ଇନକମ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଘର ଚାଳନାର ଦାୟିତ୍ୱ ଗୋଟେ ଲେଡ଼ିଜ୍ ଉପରେ ଅଛି ନା। ଭ୍ୟାଲୁ କାହାର ଅଧିକା ଅଛି ଏଠି? କାହାର ଅଧିକା ନାହିଁ ନା କମ୍ ନାହିଁ, ଏଠି ଦୁଇ ଜଣ ଯାକ ସମାନ ସମାନ ଅଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଲେଡ଼ିଜ୍ ହୁଅନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ଉଭୟକୁ ମୁଁ କହୁଛି, ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଭ୍ୟାଲୁ ଟିକେ ବଢ଼ୁ, ତେବେ ଏଇ ଟିପ୍ସ ସବୁକୁ ଆପଣ ନିଶ୍ଚୟ ଫଲୋ କରିବା ଦରକାର, ଯେଉଁଥିରେ କି ଆପଣ ନିଜର ଭ୍ୟାଲୁକୁ ଫ୍ୟାମିଲି ମେମ୍ବରମାନଙ୍କ ଭିତରେ, ଆପଣଙ୍କ ସରାଉଣ୍ଡିଙ୍ଗସରେ ବଢ଼େଇ ପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏଇପରି ଭ୍ୟାଲୁଏବଲ୍ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।